ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ମଳୟ ରଞ୍ଜନ ସାମନ୍ତରାୟ, ପୁରୀ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ 99 ବାତ୍ୟା କଥା କହୁଛି। ମୁଁ ଯେତେବେଳେ ପୁରୀରେ ପଢ଼ୁଥାଏ, ହଷ୍ଟେଲରେ ଥାଏ, ସେତେବେଳେ ମୋ ପାଖରେ କେହି ନଥାନ୍ତି। ବାତ୍ୟା ହେଲା, ଘର ମାନେ ଆଜବେଷ୍ଟ ଘର ଉଡ଼େଇ ନେଲା। ମୁଁ କେମିତି ରକ୍ଷା ପାଇବି ପ୍ରଭୁଙ୍କୁ ଡାକୁଥାଏ। ପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ କ'ଣ କଲେ, ଗୋଟେ ବାଟ ଦେଖେଇଲେ। ଗୋଟେ ସିଡ଼ି ଘରେ ମୋତେ ରକ୍ଷା କଲେ। ରକ୍ଷା କରି ସାଙ୍ଗେ ସାଙ୍ଗେ ଗୋଟେ ଜଣେ ଲୋକ ଆସିକି ମୋତେ, ମୁଁ ଚିହ୍ନିନି କି ଜାଣିନି, ମୋତେ ତୁରନ୍ତ ନେଇକି ସେଠୁ ପଳେଇଗଲା। ଏଇ ହେଉଛି ମୋର ପ୍ରଥମ ଅନୁଭୂତି। ସେକେଣ୍ଡ ଅନୁଭୂତି ହେଲା, ମୁଁ ବହୁତ କିଛି ହରେଇ ଦେଇଥିଲି ଏଇଠି, କିନ୍ତୁ ତାପରେ ଠାକୁର ମୋତେ 3 ମାସ ଭିତରେ ମୋର ତା 3 ଡବଲ ପୂରଣ କରିଦେଲେ। ଇଏ ହେଉଛି ମୋର ଦ୍ୱିତୀୟ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ସବୁଦିନ ଏଇ ଦେଖିକି ନିଶ୍ଚୟ ସବୁଦିନ ଦେଖେ। ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖିପାରେନି, ସକାଳେ ସବୁଦିନ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ସବୁ କିଛି ପରିବର୍ତ୍ତନ ହେଇଛି। ମୋ ଫ୍ୟାମିଲି ପୁରା, ଅଲ୍ ଫ୍ୟାମିଲି ପୁରା ପରିବର୍ତ୍ତନ ହେଇଛି। ଆମିଷ, ପିଆଜ ରସୁଣ ମୁଁ ଆଗରୁ ପ୍ରବଳ ଖାଉଥିଲି, ସେଗୁଡ଼ାକ ସବୁ ବି ଛାଡ଼ି ଦେଇଛି।
ସେଗୁଡ଼ାକ ସବୁ ଛାଡ଼ି ତାମସିକ ମାର୍ଗରୁ ଏବେ ଗୋଟେ ସାତ୍ୱିକ ମାର୍ଗକୁ ଆପଣେଇଛନ୍ତି।
ନିଶ୍ଚିତ, 100%। ଭିତରୁ ନ ଯାଇପାରେ, କିନ୍ତୁ ବାହାରେ ସବୁଦିନ ମୁଁ ଦର୍ଶନ କରେ। ଲକ୍ଷ୍ମୀ ନୃସିଂହ ଦର୍ଶନ କରିକି ଜଗନ୍ନାଥଙ୍କ ପାଖକୁ ସବୁଦିନ ଆସେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା। ଜୟ ଜଗନ୍ନାଥ।